ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଆମେ ଆଳୁ ପକୁଡ଼ି ତିଆରି କରିବା। ଆଳୁ ଚୋପା ଛଡ଼େଇବା। ଚୋପା ଛଡ଼େଇଲା ପରେ ଆମେ ଛୋଟ ଛୋଟ ସାଇଜ୍ କରିକିରି ଏହିପରି କାଟିବା। ଏହିପରି କାଟିବା। କାଟି ସାରିଲା ପରେ ତାପରେ ଆମେ ତାର ନେକ୍ସଟ ପ୍ରୋସେସକୁ ଯିବା। ଆଳୁକୁ ଆମେ ଏହିପରି ଚାଞ୍ଚି ଦେବା ଚାଞ୍ଛାରେ। ଚାଞ୍ଚି ସାରିଲା ପରେ ଆମେ ଏମିତି ଛୋଟ ଛୋଟ ପିସ୍ କରି ଆଳୁକୁ କାଟିବା। ଏହିପରି ଆମେ ଛୋଟ ଛୋଟ କରିକିରି ଆଳୁ କାଟିବା। ତାପରେ ଆମେ ଆଳୁ କାଟି ସାରିଲା ପରେ ପିଆଜ, କଞ୍ଚା ଲଙ୍କା କାଟିବା। ଆମର ଆଳୁ କଟା ସରିଲା। ଆମେ ଆଳୁ କଟା ସରିଲା ପରେ ବର୍ତ୍ତମାନ ପିଆଜ କାଟିବାକୁ ଯିବା। ଛୋଟ ଛୋଟ କରିକିରି ଆମେ ପିଆଜ କାଟିବା। ପକୁଡ଼ିରେ ପିଆଜ ପକାଇଲେ ବି ଭଲ ଲାଗେ, ସ୍ୱାଦ ଲାଗେ। ଆମର ପିଆଜ କଟା ସରିଲା। ବର୍ତ୍ତମାନ ଆମେ କଞ୍ଚା ଲଙ୍କା କାଟିବା। ଯେହେତୁ ଲଙ୍କା ହାତରେ କାଟିଲେ ରାଗ ଲାଗିବ ବୋଲି କଇଁଚିରେ ଆମେ କଇଁଚି ସାହାଯ୍ୟରେ କାଟିଲେ ଆମକୁ ସେ ରାଗରୁ ରକ୍ଷା ପାଇବା। ନହେଲେ କେତେବେଳେ ଭୁଲବଶତଃ ମୁହଁରେ, ଆଖିରେ କି ଯେକୌଣସି ଜାଗାରେ ଲଗେଇଦେବୁ, ପୋଡ଼ିବ। ଆଉ କଞ୍ଚା ଲଙ୍କାଟା ପକାଇଲେ ସେ ପକୁଡ଼ିର ବାସ୍ନା ଭଲ ହୁଏ। ବର୍ତ୍ତମାନ ଆମର କଞ୍ଚା ଲଙ୍କା କଟା ସରିଲା। ତାପରେ ଆମେ ପକୁଡ଼ି ଗୋଳେଇବା ପ୍ରଣାଳୀକୁ ଯିବା। ସରିଲା ଆମର ପିଆଜ, କଞ୍ଚା ଲଙ୍କା କଟା। ତାପରେ ଆମେ ଯିବା ବେସନ ଆଣ ପକୁଡ଼ି ପାଇଁ ଗୋଳେଇବା। ଅବି ଆମେ ପକୁଡ଼ି ଗୋଳେଇବା ପ୍ରଣାଳୀକୁ ଯିବା। ପକୁଡ଼ି ଗୋଳେଇବା ପୂର୍ବରୁ ଆମେ ଆଳୁକୁ ଛାଣିକି ପାଣିରୁ ଦେବା। ଯେହେତୁ ଆଳୁ ପକୁଡ଼ି ବୋଲି ଆଳୁର ପରିମାଣ ଅଧିକ ଦେଇଛୁ। ପିଆଜ, କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ଦେଲି। ଆଉ ଅଦା ବଟା, ରସୁଣ ବଟା ପକାଇଲେ ପକୁଡ଼ିର ବାସ୍ନା ଭଲ ହେଇଥାଏ। ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାପରେ ଆମେ ବେସନକୁ ଦେବା। ବେସନ ଆମେ 7-8 ଚାମଚ ଦେବା। ଚକଟିଲା ପରେ, ବେସନ ଗୋଳେଇଲା ପରେ ଦେଖିବା ଆଣଟାର ଠିକ୍ ପ୍ରୋସେସ୍ ପକୁଡ଼ି ପାଇଁ ହେଉଛି କି ନାହିଁ। ଯେହେତୁ ବେସନ ଆଳୁ ସହିତ ବାଇଣ୍ଡିଂ ହେଉନି, ଆଉ ଟିକେ ଆମେ ବେସନ ପକାଇବା। ଟିକେ ପାଣି ଦେବା। ଆମେ ଲୁଣ ଚାଖିବା, ସ୍ୱାଦ ଅନୁଯାୟୀ ଲୁଣ ହେଇଛି କି ନାହିଁ। ଲୁଣ ହେଇଛି, ଲୁଣର ପରିମାଣ ଠିକ୍ ଅଛି। ବେସନ ମଧ୍ୟ ଆଳୁ ପିଆଜ ସହିତ ଠିକ୍ ଅଛି। ଏସବୁ ଗୋଳେଇଲି। ଗୋଳେଇବାର 10 ମିନିଟ୍ ପରେ ଆମେ ଛାଣିବା। ତେଲ କଢ଼େଇ ବସେଇକି ଆମେ ଛାଣିବା ପ୍ରୋସେସ୍କୁ ଯିବା। ଅବି ଆମର ସରିଲା ଗୋଳେଇବା ପ୍ରସ୍ତୁତି, 10 ମିନିଟ୍ ହେଇଗଲା। ଆମେ ଗ୍ୟାସ୍ ଅନ୍ କରିକିରି ତେଲ ଦେଇବା। ତେଲ ତାତିଗଲା ପରେ ଆମେ ପକୁଡ଼ି ଛୋଟ ଛୋଟ କରିକିରି ତେଲରେ, ତାତିବା ତେଲରେ ପକାଇବା। ଦେଖିବା ତେଲ ଟିକେ ତାତିଲାଣି କି ନାହିଁ ପକେଇକିରି। ନାଇଁ, ହଁ, ତେଲ ତାତି ଆସିଲାଣି। ଯେହେତୁ ପକେଇଲା କ୍ଷଣି ଏଇଟା ଉପରକୁ ଉଠି ଆସୁଛି ଆସ୍ତେ ଆସ୍ତେ। ଟିକେ ସମୟ ଅପେକ୍ଷା କରିବା। ତେଲ ତାତି ଆସିଲାଣି ଭଲରେ। ଆମେ ବର୍ତ୍ତମାନ ଛୋଟ ଛୋଟ କରିକିରି ପକୁଡ଼ି ପକେଇବା।
ଅଧିକ ପକେଇଲେ ସେ ଲାଗିଯିବ ପରସ୍ପର ସହିତ, ତେଣୁ ଅଳ୍ପ ଅଳ୍ପ ପକେଇକି ଆମେ ଛାଣିଲେ ଏଇଟା ଭଲରେ ଛାଣି ହେବ ଆଉ ଗୋଟା ଗୋଟା ମଧ୍ୟ ହେବ ପକୁଡ଼ିଟା। ଆମେ ଗୋଟେ ପାଖ ଓଲଟେଇଲୁ ଆର ପାଖଟା ହେବା ପାଇଁ। ଗୋଟେ ପାଖ ଲାଲ ହେଇ ଆସିଲାଣି, ଆର ପାଖଟା ଲାଲ ହେବା ପାଇଁ ଛାଡ଼ିବା। ଯେହେତୁ ଆମର ପକୁଡ଼ି ସମ୍ପୂର୍ଣ୍ଣ ହେଇଗଲା, ଆମେ ତେଲରୁ ଛାଣିଦେବା।
ତ ସାଙ୍ଗମାନେ, ଆମର ଏଇ ଆଳୁ ପକୁଡ଼ି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆମର ପ୍ରସ୍ତୁତି ପ୍ରଣାଳୀ କେମିତି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତାପରେ ଆମର ଭିଡ଼ିଓକୁ like, comment, subscribe and share ନିଶ୍ଚୟ କରନ୍ତୁ। Thank you.